ଇଣ୍ଡିଆ-ଇଂଲଣ ଦ୍ବିତୀୟ ଟି-20 ମ୍ୟାଚ୍। ଚେନ୍ନାଇର ଏମଏ ଚିଦାମ୍ବରମ ଷ୍ଟାଡିୟମରେ ସନ୍ଧ୍ୟା ୭ଟାରେ ଖେଳାଯିବ ଏହି ମ୍ୟାଚ୍। ପ୍ରଥମ ମ୍ୟାଚ୍ ଜିତି ଭାରତ ୧-୦ରେ ଆଗୁଆ ରହିଛି। ପ୍ରଥମ ଟି-20ରେ ଭାରତ ପକ୍ଷରୁ ୭୯ ରନ୍ କରି ହିରୋ ସାଜିଥିଲେ ଅଭିଷେକ ଶର୍ମା। ସେହିଭଳି ବୋଲିଂରେ ବରୁଣ ଚକ୍ରବର୍ତ୍ତୀ, ଅର୍ଶଦୀପ, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଅକ୍ଷର ପଟେଲଙ୍କୁ ମିଳିଥିଲା ସଫଳତା। ପ୍ରଥମ ଟି-20 ପରେ ଭାରତ ମନୋବଳ ଦୃଢ଼ ରହିଛି। ଏହି ସିରିଜ୍ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଛି ମନୋବଳ, କାରଣ ଆସନ୍ତା ବର୍ଷ ଟି-20 ବିଶ୍ୱକପ୍ ପାଇଁ ଦଳକୁ ଏବେଠାରୁ ହିଁ କସରତ କରିବାକୁ ପଡ଼ିବ। ଟିମ୍ରେ ନୂଆ ଖେଳାଳିଙ୍କ ଉପରେ ପରୀକ୍ଷା କରାଯାଉଛି। ଇଣ୍ଡିଆ-ଇଂଲଣ ଦ୍ବିତୀୟ ଟି-20 ମ୍ୟାଚ୍। ଚେନ୍ନାଇର ଏମଏ ଚିଦାମ୍ବରମ ଷ୍ଟାଡିୟମରେ ସନ୍ଧ୍ୟା ୭ଟାରେ ଖେଳାଯିବ ଏହି ମ୍ୟାଚ୍। ପ୍ରଥମ ମ୍ୟାଚ୍ ଜିତି ଭାରତ ୧-୦ରେ ଆଗୁଆ ରହିଛି। ପ୍ରଥମ ଟି-20ରେ ଭାରତ ପକ୍ଷରୁ ୭୯ ରନ୍ କରି ହିରୋ ସାଜିଥିଲେ ଅଭିଷେକ ଶର୍ମା। ସେହିଭଳି ବୋଲିଂରେ ବରୁଣ ଚକ୍ରବର୍ତ୍ତୀ, ଅର୍ଶଦୀପ, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଅକ୍ଷର ପଟେଲଙ୍କୁ ମିଳିଥିଲା ସଫଳତା। ପ୍ରଥମ ଟି-20 ପରେ ଭାରତ ମନୋବଳ ଦୃଢ଼ ରହିଛି। ଏହି ସିରିଜ୍ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଛି ମନୋବଳ, କାରଣ ଆସନ୍ତା ବର୍ଷ ଟି-20 ବିଶ୍ୱକପ୍ ପାଇଁ ଦଳକୁ ଏବେଠାରୁ ହିଁ କସରତ କରିବାକୁ ପଡ଼ିବ। ଟିମ୍ରେ ନୂଆ ଖେଳାଳିଙ୍କ ଉପରେ ପରୀକ୍ଷା କରାଯାଉଛି।